କୋଉଠି ଗଲେ? ପାତାଳରେ କଣ କରୁଥିଲେ? ପାତାଳରେ ଯେତେବେଳେ ଅଛନ୍ତି, ଯେଉଁଠାକାର ନିଆଁ କେବେ ଲିଭେ ନାହିଁ, ସେଠିକାର ପୋକ କେବେ ମରନ୍ତି ନାହିଁ, କ୍ଷୟ ପାଆନ୍ତି ନାହିଁ, ଏଇଭଳିଆ ସ୍ଥାନରେ ଅଛନ୍ତି। କିନ୍ତୁ ଯୀଶୁଙ୍କୁ ସେ ନିଆଁ କି ସେ ପୋକ ସ୍ପର୍ଶ କରୁ ନାହିଁ। Praise the Lord. Hallelujah. କାହିଁକି କରୁନି ଆଜ୍ଞା? କାରଣ ତାହାଙ୍କ ଠାରେ ପାପର ଲେଶ ନଥିଲା। ତେଣୁ ଯେଉଁମାନେ ପାପ କରିବେ, ସେମାନଙ୍କୁ ହିଁ ପାତାଳ କଣ କରିବ? ତେଣୁ ପ୍ରଭୁ ଯୀଶୁ ମତେ ଏବଂ ଆପଣଙ୍କୁ ଏଇ କଥା କହୁଛନ୍ତି, ପାପ କର ନାହିଁ। ଯିଏ ପାପ କରେ, ସେ ପାଷ୍ଟର ହେଉ, ରେଭରେଣ୍ଡ ହେଉ, ବିଶପ ହେଉ, ଡାଇରେକ୍ଟର ହେଉ, ବିଶ୍ୱାସୀ ହେଉ, କର୍ମକର୍ତ୍ତା ହେଉ, XYZ, କାହାକୁ ପାତାଳ ଛାଡ଼ିବ ନାହିଁ, କାହାକୁ ନାହିଁ, ସମସ୍ତଙ୍କୁ ଦଣ୍ଡ ଦେବ। ପାତାଳର କାମ ତାହା, ମୃତ୍ୟୁର କାମ ତାହା, ମାରିବ। କିନ୍ତୁ ଯେଉଁମାନେ ମୃତ୍ୟୁଞ୍ଜୟକୁ ବିଶ୍ୱାସ କରିବେ, ସେମାନେ ସେ ମୃତ୍ୟୁରୁ, ପାତାଳରୁ ବିଜୟୀ ହେବେ। Praise the Lord. Hallelujah. ତେଣୁ ଆମମାନଙ୍କର ପରମେଶ୍ୱର ସର୍ବଜୟୀ ଅଟନ୍ତି। ତ ପ୍ରଶ୍ନ ଗୋଟେ ପଢିବା, ସେ ପଦ ପ୍ରେରିତ 10 ଅଧ୍ୟାୟର 40 ପଦ।
ତାହାଙ୍କୁ ଈଶ୍ୱରଙ୍କ ତୃତୀୟ ଦିବସରେ ଉଠାଇ
ତୃତୀୟ ଦିବସରେ ଉଠାଇ
ପ୍ରତ୍ୟକ୍ଷ ହେବାକୁ ଦେଲେ।
କଣ ହେବାକୁ ଦେଲେ?
ପ୍ରତ୍ୟକ୍ଷ ହେବାକୁ।
ସମସ୍ତଙ୍କ ଆଗରେ ଦେଖା ଦେବାକୁ ଦେଖା ଦେଲେ। ଆଚ୍ଛା, ପ୍ରଶ୍ନ ସେଠି କଣ, ମାନେ କଣ ଲେଖା ସେଠି? କେତେ ଦିନ? ତୃତୀୟ ଦିନ। ଆଚ୍ଛା, ଏ ତୃତୀୟ ଦିନ ତାହେଲେ ଟିକେ ହିସାବ କରିବା। ଶୁକ୍ରବାର ଗୋଟେ ଦିନ, ତା ରାତି, ଶନିବାର ଗୋଟେ ଦିନ, ତା ରାତି, ରବିବାର ତ ଦିନ ନାହିଁ। ପୁନରୁତ୍ଥିତ ହେଲେ 3 ଦିନ 3 ରାତି କେମିତି ହେଲା? ମାଥିଉ 12:39-40, ସେଠି ବି ସେ କଥା ଲେଖା ହେଇଛି।
କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ଓ ବ୍ୟଭିଚାରୀ ବଂଶ
ଦୁଷ୍ଟ ଆଉ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି, ମାତ୍ର ଭାବବାଦୀ
ଚିହ୍ନ ଅନ୍ୱେଷଣ କରନ୍ତି, ମାତ୍ର ଭାବବାଦୀ ଯୂନସଙ୍କ ଚିହ୍ନ ବିନା ଅନ୍ୟ କୌଣସି ଚିହ୍ନ ସେମାନଙ୍କୁ
ଯୂନସଙ୍କ ଚିହ୍ନ ବିନା ଆଉ କୌଣସି ଅନ୍ୟ ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ।
କାରଣ ଯୂନସ ଯେପରି 3 ଦିନ ଓ 3 ରାତ୍ରି ବୃହତ୍ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ସେହିପରି 3 ଦିନ ଓ 3 ରାତ୍ରି ଭୂଗର୍ଭରେ ରହିବେ।
ଥିଲେ, ଆଚ୍ଛା, ତାହେଲେ କେତେ ଦିନ କେତେ ରାତି ହେଲା ଆଜ୍ଞା? ଆଁ? 3 ଦିନ 3 ରାତି ହେଲା? ଆଁ? ନାଇଁ। ଶୁକ୍ରବାର ଯଦି କ୍ରୁଶରେ ଚଢାଇଲେ, ତାହେଲେ ରବିବାର ପୁନରୁତ୍ଥିତ ହେଲେ। ଆମେ ତ ଗୁଡ ଫ୍ରାଇଡେ କେବେ କଲୁ? ଗୁରୁବାର କଲୁ କି ଶୁକ୍ରବାର? ତାହେଲେ ଶୁକ୍ରବାର ହିସାବ କର। ମୁଣ୍ଡ ଖରାପ କ୍ୱେଶ୍ଚିନ୍ ଗୁଡା କୁଆଡେ ଆଣୁଛନ୍ତି ଆଜ୍ଞା? ଆଁ? ଯିହୁଦୀ ମାନଙ୍କର ଗଣନା ଦିନର ଅର୍ଦ୍ଧେକ ଦିନକୁ ମଧ୍ୟ ସେମାନେ ଗୋଟେ ଦିନରେ ଗଣନା କରନ୍ତି, ଆଉ ତାହା ଅର୍ଦ୍ଧେକ ଦିନରେ କାର୍ଯ୍ୟ କରି ପରମେଶ୍ୱର ଦିନ ଗଣିଲେ। ଦେଖିବା ତାର ଉତ୍ତର, ମାଥିଉ 27 ଅଧ୍ୟାୟ 45 ପଦ କଣ ଲେଖା ହେଇଛି?
ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଯାକ ଅନ୍ଧକାର ଘୋଟିଗଲା।
ଇଆଡ଼େ ଦେଖ, ଦିନ ଆଉ ରାତି କେମିତି ଗଣୁଛୁ ଆମେ? ହ୍ୟାଲୋ, ଦିନ ଆଉ ରାତି କେମିତି ଗଣୁଛୁ? ରାତି ଦିନ ଗଲା ପରେ ରାତି ଆସେ, ରାତି ଗଲା ପରେ ଦିନ ଆସେ, ହଁ ତ? ଯେତେବେଳେ ସୂର୍ଯ୍ୟ ଅଟୋମେଟିକ ଅଫ୍ ହେଇଗଲା, କାରଣ ମୋ ପାପ ଏବଂ ଆପଣଙ୍କ ପାପ ନିମନ୍ତେ, ଜଗତର ମାନବ ଜାତିର ପାପ ନିମନ୍ତେ ସୃଷ୍ଟିକର୍ତ୍ତା ଯେତେବେଳେ ଆପଣା ପ୍ରାଣ ତ୍ୟାଗ କରୁଛନ୍ତି, 12ଟାରୁ 3ଟା ପର୍ଯ୍ୟନ୍ତ ସୂର୍ଯ୍ୟ କଣ ହେଇଗଲା? ଅନ୍ଧକାର ହେଇଗଲା, ଏକ ରାତ୍ରି ହେଲା, ଆଉ ତାପରେ ଦିନ ହେଲା। ତେଣୁ ବାଇବଲର ଏଇ ପ୍ରମାଣ ଅନୁସାରେ କେତେ ହେଲା? 3 ଦିନ 3 ରାତ୍ରି। ବୁଝିହେଲା କି? ପଛରେ ହେଲା। ହଁ, Praise the Lord. Hallelujah. ଏବେ ଆସନ୍ତୁ, ପାତାଳରେ କଣ କରୁଥିଲେ? କୋଉଠି ଧରିକି ଯାଇଥିଲେ ଚୋରକୁ? ଦ୍ୱିତୀୟ ଚୋରକୁ ପାତାଳର ସାଇଡରେ। ପଢିଦେବା ସେ ପଦ ଟିକେ, ଏବ୍ରୀ 2 ଅଧ୍ୟାୟର 15 ପଦ, ସେଠୁ ଆରମ୍ଭ କରିବା। ଏବ୍ରୀ 2ର 15, ଶୁଣନ୍ତୁ ଧ୍ୟାନ ସହିତ।
ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜୀବନ ଦାସତ୍ୱ
ପୁଣି ମୃତ୍ୟୁର ଭୟରେ
ଯେଉଁମାନେ ଯାବଜୀବନ
ଯେଉଁମାନେ ଯାବଜ୍ଜୀବନ କଣ ହେଉଛନ୍ତି?
ଦାସତ୍ୱ ବନ୍ଧନରେ ଥିଲେ।
ବାସ୍, ଟିକେ ରହିଯାଆନ୍ତୁ। କୋଉଠି ଥିଲେ? ମୃତ୍ୟୁର ଭୟରେ ଯାବତ ଜୀବନ ସେମାନେ କୋଉଠି ଥିଲେ? ଦାସତ୍ୱ ଅବସ୍ଥାରେ ଥିଲେ। କାହାର ଦାସତ୍ୱ ଅବସ୍ଥାରେ ଥିଲେ? ଧ୍ୟାନ ସହିତ ଶୁଣନ୍ତୁ, ନହେଲେ ବୁଝିପାରିବେ ନାହିଁ। ଏମାନେ କିଏ କହିବି? ଏମାନେ ହେଉଛନ୍ତି ପୁରାତନ ନିୟମର ସାଧୁମାନେ, ଯେଉଁ ସାଧୁମାନେ ମେଷ ଶାବକ ବଳି ଉତ୍ସର୍ଗ କରୁଥିଲେ, ଆଉ ସେଇ ମେଷ ଶାବକର ରକ୍ତ ସେମାନଙ୍କୁ ପାତାଳର ସାଇଡରେ ସେମାନଙ୍କୁ ରଖିଲା। ପାତାଳ ଯନ୍ତ୍ରଣାରୁ କେମିତି ବୁଝେଇବି? ହଁ, ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ଠିକ ଅଛି, ଯନ୍ତ୍ରଣା ହେଉଛି, ଭୟଙ୍କର ଯନ୍ତ୍ରଣା। ଡକ୍ଟର ଗୋଟେ ପେନ୍ କିଲର ମାରିଦେଲେ, କଣ ହେବ ଆଜ୍ଞା? ବଥା କମିଛି ବୋଲି ହାଡ଼ ଭାଙ୍ଗି ନାହିଁ କି ଆଜ୍ଞା? ଭାଙ୍ଗିଛି ନା? ବଥା କମି ଯାଇଛି କିନ୍ତୁ ହାଡ଼ ଭାଙ୍ଗିଛି। ଠିକ ସେମିତି ମେଷ ବଳି, ଛାଗ ବଳି, ତାର ରକ୍ତ ପେନ୍ କିଲର ଭଳିଆ ସେମାନଙ୍କୁ କାମ ଦେଲା, ନର୍କରୁ ଟିକେ ସାଇଡରେ ପାରାଦୀସରେ ରଖିଲା। କିନ୍ତୁ ସେମାନଙ୍କୁ ମେଷର ରକ୍ତ, ଛାଗର ରକ୍ତ, ଷଣ୍ଢର ରକ୍ତ ସ୍ୱର୍ଗକୁ ଦେଇପାରିଲା ନାହିଁ। କାହିଁକି? କାରଣ ଯୀଶୁଙ୍କ ରକ୍ତ ଛଡା ଆଉ କାହାଠାରେ ମୁକ୍ତି? ହାଲେଲୁୟା। କାହାଠାରେ ମୁକ୍ତି ନାହିଁ। ତେଣୁ ଯେତେବେଳେ କ୍ରୁଶରେ ହତ ହେଇ ବଳି ହେଇ ତାହାଙ୍କର ରକ୍ତ ସହିତ ଏ ଦ୍ୱିତୀୟ ଚୋରକୁ ନେଇ କୋଉଠି ଛାଡ଼ିଲେ? ପାରଦେଶରେ ଛାଡ଼ି ପାତାଳରେ ଅଛି। କେଉଁମାନେ ଚିତ୍କାର କରୁଛନ୍ତି? ଏ ପୁରାତନ ନିୟମର ସାଧୁମାନେ ଚିତ୍କାର କରୁଛନ୍ତି, ହେ ପିତା ଅବ୍ରାହମ, ଏଇ ଜାଗାରୁ ଆମେ କେବେ ମୁକୁଳିବୁ? ବାବୁମାନେ, ଭାଇମାନେ, ଭାଇନାମାନେ, ଟିକେ ଅପେକ୍ଷା କର, ଆମର ଉଦ୍ଧାରକର୍ତ୍ତା ଆସୁଛନ୍ତି। ଠିକ ଅଛି, ତମେ ଯଦି ଶୀଘ୍ର ଜାଣିବା ପାଇଁ ଚାହୁଁଛ, ତାହେଲେ ଗୋଟେ କାମ କରିବା। କଣ କାମ କରିବା? ପଢିଦିଅ ସେ କାମ କରିବାଟା। ମାଥ୍ୟୁରେ ଲେଖା ହେଇଛି, ଲୁକରେ ଲେଖା ହେଇଛି, ମାର୍କରେ ମଧ୍ୟ ଲେଖା ହେଇଛି। ଲୁକ ପଢିବା। ଲୁକ 9 ଅଧ୍ୟାୟ 29ରୁ 31।
ପୁଣି ସେ ପ୍ରାର୍ଥନା କରୁଥିବା ସମୟରେ
ପୁଣି ସେ ପ୍ରାର୍ଥନା କରୁଥିବା ସମୟରେ
ତାହାଙ୍କ ମୁଖ ରୂପ ପରିବର୍ତ୍ତନ ହେଲା।
ତାହାଙ୍କର ମୁଖ, ଯୀଶୁଙ୍କର ମୁଖ କଣ ହେଇଗଲା?
ପରିବର୍ତ୍ତିତ ହେଇଗଲା। ଏଇଟା ସେ ରୂପାନ୍ତରିତ ପର୍ବତର କଥା।
ଏବଂ ତାହାଙ୍କର ବସ୍ତ୍ର ଶୁଭ୍ରବର୍ଣ୍ଣ ଓ
ତାହାଙ୍କର ବସ୍ତ୍ର ଶୁକ୍ଳ ଶୁଦ୍ଧବର୍ଣ୍ଣ ହେଲା।
ଓ ଅତ୍ୟନ୍ତ ଉଜ୍ଜଳ ହେଲା।
ଅତ୍ୟନ୍ତ ଉଜ୍ଜଳ ହେଲା।
ଆଉ ଦେଖ, ମୋଶା ଓ ଏଲିୟ।
ଆଉ ଦେଖ, କିଏ ଯାଇଛନ୍ତି ଆଜ୍ଞା ଖବର ପଚାରିବା ପାଇଁ? ଆମେ ଖାଲି ମୋଶା ଓ ଏଲିୟ ଯୀଶୁଙ୍କ ସହିତ କଥା ହେଲେ ବୋଲିବାଟା ହିଁ ଶୁଣିଛୁ, ହଁ ନା? ଆଁ? କଣ କଥା ହେଲେ କେବେ ଶୁଣିଲୁ? ନାଇଁ ତ? ଶୁଣିବା ଆଜି। ହଁ, ପଢନ୍ତୁ ଲୂକ 9ର କେତେ ପଢୁଛୁ?
30। ଆଉ ଦେଖ, ମୋଶା ଓ ଏଲିୟ, ଏହି ଦୁଇ ବ୍ୟକ୍ତି ତାହାଙ୍କ ସହିତ କଥାବାର୍ତ୍ତା
ଆଉ ଦେଖ, ମୋଶା ଆଉ ଏଲିୟ, ଏ ଦୁଇ ବ୍ୟକ୍ତି ଯୀଶୁଙ୍କ ସହିତ କଥାବାର୍ତ୍ତା କରୁଛନ୍ତି।
ଲାଗିଲେ।
ଲାଗିଲେ।
ସେମାନେ ଗୌରବରେ ଦର୍ଶନ ଦେଇ,
ସେମାନେ ଗୌରବରେ ଦର୍ଶନ ଦେଇ,
ସେ ଯିରୂଶାଲମରେ ଯେଉଁ ମହାପ୍ରସ୍ଥାନ କରିବାକୁ ମହାପ୍ରସ୍ଥାନ।
କି ପ୍ରସ୍ଥାନ ଆଜ୍ଞା? ଆଁ? ମହାପ୍ରସ୍ଥାନ। ସେତେବେଳେ ବିଜୟ ଯାତ୍ରା ହେଇନଥିଲା କି ଯୀଶୁଙ୍କୁ କ୍ରୁଶାର୍ପିତ କରାଯାଇ ନଥିଲା କି ଯୀଶୁ ପାତାଳକୁ ଯାଇ ନଥିଲେ। ମନେ ରଖୁଛନ୍ତି ତ? ବୁଝିପାରୁଛନ୍ତି? ଏହିପରି ଅବସ୍ଥାରେ ଏ ଦି ଜଣଙ୍କୁ ପଠେଇଛନ୍ତି ଅବ୍ରାହମ। ଆଉ ଅବ୍ରାହମ ସେ ପାରାଡାଇସର ନେତୃତ୍ୱ ନେଉଥିଲେ, କାରଣ ବିଶ୍ୱାସକାରୀ ମାନଙ୍କର ସେ କଣ ଅଟନ୍ତି? ପିତା ଅଟନ୍ତି। ପିତା କେମିତି ହେଲେ? ସେ ତ ଇସାକଙ୍କର ପିତା ନା, ଆମର ପିତା କେମିତି ହେଲେ? ଆଁ? କଣ ଉତ୍ତର ଅଛି? କାରଣ ତାଙ୍କ ବାପା ମୂର୍ତ୍ତି ପୂଜକ, ମୂର୍ତ୍ତି ନିର୍ମାଣକାରୀ ଥିଲେ ତେର। ବୁଝିପାରିଲେ? ସେଇ ପ୍ରକାର ଲୋକ, ସେଇ ପ୍ରକାର ପରିସ୍ଥିତି, ସେଇ ପ୍ରକାର ପରିବେଶରେ, ସେଇ ପ୍ରକାର କଲଚରରେ ବଢୁଥିବା ଲୋକ, ପରମେଶ୍ୱର ଯେତେବେଳେ ତାଙ୍କୁ ଦର୍ଶନ ଦେଲେ, ପରମେଶ୍ୱରଙ୍କୁ ସେ ବିଶ୍ୱାସ କଲେ। Praise the Lord. ବିଶ୍ୱାସ କରିବା ଦ୍ୱାରା ତାଙ୍କୁ କଣ ବୋଲି କୁହାଗଲା? ଧାର୍ମିକ ଗଣିତ କରାଗଲା। କାହାକୁ? ଅବ୍ରାହମ। ହେଲେ ବିଶ୍ୱାସକାରୀ ପିତା କେମିତି ହେବ? ଏଇଟା ଗୋଟେ ରୋଚକ କଥା, ହଁ ନା ନାଇଁ? ବିଶ୍ୱାସ କଲେ ଆମେ ବିଶ୍ୱାସ କଲୁ ନା, ପିତା ହେଲୁ କି ନାଇଁ? ସେ କେମିତି ପିତା ହେଲେ? ଆଦି ପୁସ୍ତକରେ 12 22 ଅଧ୍ୟାୟରେ ଲେଖା ହେଇଛି, ପଢିବା ନାହିଁ, ସବୁ ଷ୍ଟୋରି ଜାଣିଛନ୍ତି, ଶୁଣନ୍ତୁ ଖାଲି। ଏବେ ଇଆଡ଼େ ଦେଖନ୍ତୁ କଣ ହେଲା, ସେ କେମିତି ପିତା ହେଲେ। ଯେତେବେଳେ ଇସାହାକଙ୍କୁ କୋଉ ବୟସରେ ପାଇଛନ୍ତି ଆଜ୍ଞା? କେତେ ବୟସ ବେଳେ ପାଇଲେ? 100, 100। ଆଉ ଜେଜେମା ଆମର 90। ହଁ, ଏ ବୁଢା ବୁଢୀ ଆଉ ଥରେ ପୁଅ ଜନ୍ମ କରିବେ ବୋଲି ବା ଭରସା ଅଛି କି ସାଇଣ୍ଟିଷ୍ଟ ଅନୁସାରେ? ନାଇଁ, ହଁ କି ନାଇଁ? ସେତେବେଳେ ପରମେଶ୍ୱର ତାଙ୍କୁ ଏକ ସନ୍ତାନ ଦେଲେ। ଆଉ ପରମେଶ୍ୱର କହିଲେ, ଅବ୍ରାହମ, ଯାହାକୁ ତୁମେ ଅଧିକ ପ୍ରେମ କରୁଛ ତାଙ୍କୁ ତୁମେ ମରିଆ ପର୍ବତକୁ ନେଇକି ବଳି କର। ଆମର ଜେଜେକୁ କହିନାହାନ୍ତି, ସାରା ଧରି ପଳେଇଲେ। ଆଉ ସେଇଠି ଇସାକଙ୍କୁ କଣ କରୁଛନ୍ତି? ଆମେ କରିଥାନ୍ତୁ ଆଜ୍ଞା, ଗୋଟେ ବୋଲି ପୁଅ ଦେଇ ହବ କି? ଆଁ? କଣ କହିଥାନ୍ତୁ? ପୁଅ ପାଇଲା ପରେ ଆମର ଭାଷାରେ କହିବେ, ଯୀଶୁ ତମକୁ ବି ଜୁହାର, ତୁମର ବାଇବଲକୁ ବି ଜୁହାର, ପାଷ୍ଟର ବାବୁ ତମକୁ ବି ଜୁହାର। ଆଜିଠୁ ଆମେ, ହଁ କି ନାଇଁ? ନା, କି ବିଶ୍ୱାସ ଦେଖନ୍ତୁ, ପରମେଶ୍ୱର ତାଟକା ହେଇଗଲେ। ଯେତେବେଳେ ଆପଣା ପୁଅକୁ ବଳି କରୁଛନ୍ତି, ସେତେବେଳେ ପରମେଶ୍ୱର କହିଲେ, ହେ ଆବ୍ରାହମ, ହେ ଆବ୍ରାହମ, ଏବେ ଆମେ ତୁମକୁ ଜାଣିଲୁ ଦେଖି। Praise the Lord. Hallelujah. ଦୂତମାନଙ୍କୁ ଡାକିଲେ, ଆସ ରେ, ଆସ, ଆସ, ଆସ। କଣ ହେଲା? ମୁଁ ତ ଭାବୁଥିଲି ये विश्वासकारी, ये विश्वासकारी नहीं है, ये विश्वासकारी का पिता है। ହାଲେଲୁୟା।
କଣ କହିଲେ? ଏ ବିଶ୍ୱାସକାରୀ ମାନଙ୍କର ବାପାରେ ବାବୁ। କଣ ଆପଣା କଲିଜାକୁ ଦଉଛି ବୋଲି, ଆପଣା କଲିଜାକୁ ମତେ ଦେଇଦେଲା ଦେଖ। ତେଣୁ କରି ସେ ବିଶ୍ୱାସକାରୀ ମାନଙ୍କର ପିତା ହେଲା ଆଉ ତାଙ୍କୁ ପାରଦେଶରେ ଏ ଦାୟିତ୍ୱ ଦେଇଛନ୍ତି। ତେଣୁ ତାହା ଅବ୍ରାହମଙ୍କ କଳ ବୋଲି ବି ଆମେ ପଢିଥିଲୁ ନା? ହଁ, ତ ଏ ଦୁଇ ଜଣଙ୍କୁ ପଠେଇଛନ୍ତି ଅବ୍ରାହମ, ଯାଅ, ଆମମାନଙ୍କର ଉଦ୍ଧାରକର୍ତ୍ତାଙ୍କୁ ଟିକେ ପଚାରିକି ଆସ। ଆମେ ଏ ନର୍କ ଯନ୍ତ୍ରଣା ଯୋଉ ଭୟ କରି କରି ଅଛୁ ବୋଲି କହୁଛ, କେବେ ଏଠୁ ମୁକ୍ତି ପାଇବା ସେ ତମକୁ ଜଣେଇବେ। ସେଇ କଥା ସେମାନେ ତାଙ୍କ ସହିତ କହୁଥିଲେ। କ୍ଲିୟର ହେଲା କି? ଆଁ? ମହାପ୍ରସ୍ଥାନ କେବେ ହେବ ପ୍ରଭୁ ବୋଲି ପଚାରି ଆସିଥିଲେ ସେମାନେ। ଆଉ ସେ ସାଧୁମାନେ କୋଉଠି ଥିଲେ? ପାରଦେଶରେ ଥିଲେ। ବୁଝିହେଲା? ଏବେ ସେ ପାରଦେଶରେ କରିବା ପୂର୍ବରୁ କୋଉଠି ଅଛନ୍ତି ଯୀଶୁ? ପାତାଳରେ ଅଛନ୍ତି। କାଲି ଆମେ ସେଠି ଥିଲୁ ତ। ଯୀଶୁ ପାତାଳରେ ଅଛନ୍ତି ଆଉ ଅଗ୍ନି ତାଙ୍କୁ ସ୍ପର୍ଶ କରୁ ନାହିଁ। ସେଇ ସମୟରେ 3 ଦିନ ହେଲା। 3 ଦିନ ଯେତେବେଳେ ହେଲା, କଣ ହେଲା ଆଜ୍ଞା? ଭାବିଥିଲେ ଏମାନେ ଆମେ ପାର୍ଟି କରିବାରେ ଜିତିଛୁ ଆମେ ବୋଲିକି ନାଇଁ। ଭାବିଲା ବେଳେ ତୃତୀୟ ଦିନରେ କଣ ହେଲା? ପାତାଳରେ ଜ୍ୟୋତି ପ୍ରକାଶ ହେଲା। ହାଲେଲୁୟା। କଣ ପ୍ରକାଶ ହେଲା ଆଜ୍ଞା? ସବୁ ଭୂତ ମାନେ, ପ୍ରେତ ମାନେ ଲାଜ ଲାଜ ହେଇ କୁଆଡେ ଲୁଚି ପଳେଇଗଲେ, ଜାଗା କରୁଛନ୍ତି। କାହିଁ କେବେ ନିଜକୁ ଦେଖି ନଥିଲେ। ଜ୍ୟୋତି ପ୍ରକାଶ ହେଲା ଆଜ୍ଞା। ସେଥିପାଇଁ ଲେଖା ହେଇଛି ଯୀଶୁ କଣ ଅଟନ୍ତି? ମନୁଷ୍ୟମାନଙ୍କର ଜ୍ୟୋତି। ଜୀବନ ମାନେ ଆଲୋକ। Praise the Lord. Hallelujah. ଜ୍ୟୋତି ଯେତେବେଳେ ପ୍ରକାଶ ହେଲା, ସମସ୍ତେ ଛାନିଆ, ସମସ୍ତେ ମରୁଛନ୍ତି, ସମସ୍ତେ ନିଆଁ ଗ୍ରାସ କରୁଛି, ଆଙ୍କୁ କାହିଁକି ଗ୍ରାସ କରୁନାହିଁ? କହିଥିଲି ପାତାଳ କାହାକୁ ନଷ୍ଟ କରେ? ପାପୀ ମାନଙ୍କୁ ପାତାଳ ନଷ୍ଟ କରେ। କିନ୍ତୁ ଯୀଶୁ କୌଣସି ପାପ କରିନଥିଲେ। ତେଣୁ ଜ୍ୟୋତି ପ୍ରକାଶ ହେଲା। ଆଉ ଗୋଟେ ଭୟଙ୍କର କଥା ହେଲା। କଣ ପ୍ରକାଶ, କଣ ହେଲା? ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 18। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 18। ଏଇଟା କେମିତି ଛଡାଇଲେ କହିବି।
ଭୟ କର ନାହିଁ।
ଭୟ କର ନାହିଁ।
ଆମ୍ଭେ ପ୍ରଥମ ଓ ଶେଷ ପୁଣି ସ୍ୱୟଂଜୀବୀ।
ଆମ୍ଭେ ପ୍ରଥମ ଓ ଶେଷ ସ୍ୱୟଂ ଜୀବୀ।
ଆମ୍ଭେ ମୃତ ହେଲୁ।
କଣ ହେଲୁ? ସତ ତ? ଯୀଶୁ କଣ ହେଲେ? ଆଁ? ବିଶ୍ୱାସ କରୁଛନ୍ତି ତ? ମୃତ ହେଲୁ।
ହେଲୁ।
କିଏ ତାଙ୍କୁ ମାରି ନାହାନ୍ତି ଆଜ୍ଞା? ଏଇଟା ଟିକେ ଦେଖିବା, ଯୋହନ 10 ଅଧ୍ୟାୟ ଅଛି କି? ସେ ଆପଣା ପ୍ରାଣ 18।
କେହି ମୋ ଠାରୁ
ହଁ, 18 ପଢିଦିଅ।
କେହି ମୋ ଠାରୁ ତାହା ନେଇଯାଇ ନାହିଁ।
17ରୁ ପଢ, କ୍ଲିୟର ହେବ।
ମୁଁ ମୋହର ପ୍ରାଣ ଦାନ କରିବାକୁ
ମୁଁ ମୋର ପ୍ରାଣ ଦାନ କରିବାକୁ
ପିତା ମୋତେ ପ୍ରେମ କରନ୍ତି।
ପିତା ମତେ ପ୍ରେମ କରନ୍ତି।
ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ।
ଆଉ ମୁଁ ମୋର ପ୍ରାଣ ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ।
କେହି ମୋ ଠାରୁ ତାହା ନେଇଯାଇ ନାହିଁ।
କେହି ମୋ ଠାରୁ ତାହା ଆମ ଭଳିଆ ଲୋକ ହେଲେ ଏତେ ମାଡ଼ କରିଥିଲି, ଖାଇଥିଲି, ବଞ୍ଚିଥାନ୍ତୁ କି ଆଜ୍ଞା?
ନେଇଯାଇ ନାହିଁ।
ଆଁ? ମାରିବା ମରିବା ଯାଏ ସେମାନେ ମାରିଥିଲେ। ଶରୀରରେ ରକ୍ତ ନଥିଲା, ଏତେ ଯନ୍ତ୍ରଣା ଥିଲା ସେଇଠି। ଆଉ 6 ଘଣ୍ଟା, 6 ଘଣ୍ଟା ଛାଡ଼, ଗୋଟେ ଘଣ୍ଟା ଗୋଟେ ଗୋଡ଼ରେ ଟିକେ ଠିଆ ହେବ ତ ହବ କି? ଗୋଟେ ଘଣ୍ଟା ଗୋଟେ ଗୋଡ଼ରେ ଆଜ୍ଞା ଏମିତି ହେଇପାରିବ? କେତେ ସମୟ? 5 ମିନିଟ୍ ବେଶୀ ହେଲେ କଷ୍ଟ ମତେ ଏମିତି ପଳେଇଗଲା, ହଁ କି ନାଇଁ? 6 ଘଣ୍ଟା ସେ ଝୁଲିଥିଲେ କ୍ରୁଶରେ। କି ଯନ୍ତ୍ରଣା ଥିଲା, ମରି ନଥିଲେ। କାରଣ ପରମେଶ୍ୱରଙ୍କୁ କେହି ମାରି ପାରନ୍ତି। ହାଲେଲୁୟା। ହଁ, କଣ ତାପରେ?
ମାତ୍ର ମୁଁ ଆପେ ତାହା ଦାନ କରେ।
କଣ କଲେ ସେ? ଆପେ ମୋ ପାଇଁ ଏବଂ ଆପଣଙ୍କ ପାଇଁ ସେ ଦାନ କରିଥିଲେ, ଅର୍ଥାତ୍ ମୃତ୍ୟୁବରଣ କଲେ। ଏତିକି ଥାଉ। ପ୍ରକାଶିତ ଯିବ। ହଁ, ଦେଖ ଆମ୍ଭେ
ପୁଣି ସ୍ୱୟଂଜୀବୀ।
ପୁଣି ଦେଖ, ଆମେ କଣ ହେଲୁ? ମୃତ ହେଲୁ।
ମୃତ ହେଲୁ।
ମୃତ ହେଲୁ।
ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ।
ଆଉ ଦେଖ, ହାଲେଲୁୟା। କଣ ଅଟନ୍ତି ଆଜ୍ଞା ସେ? ଯୁଗେ ଯୁଗେ ଜୀବିତ। ସେ ଜୀବିତ ପରମେଶ୍ୱର ଅଟନ୍ତି, ଯୁଗେ ଯୁଗେ ଜୀବିତ ଅଟନ୍ତି। ହଁ, ତାପରେ?
ଆମର ହସ୍ତରେ ମୃତ୍ୟୁ
ଆମ୍ଭର ହସ୍ତରେ ମୃତ୍ୟୁ
ଓ ପାତାଳର କଞ୍ଚି ଅଛି।
ତାମାନେ ତା ପୂର୍ବରୁ କୋଉଠି ଥିଲା ଆଜ୍ଞା? ତା ପୂର୍ବରୁ କୋଉଠି ଥିଲା? ଶୟତାନ ପାଖରେ ଥିଲା। କୋଉଠି ଥିଲା? କେମିତି ନେଇଥିଲା? ହ୍ୟାଲୋ, ଏଇ କୁଞ୍ଚି ଆଦମକୁ ଦିଆଯାଇଥିଲା। କାହାକୁ ଦିଆଯାଇଥିଲା ଆଜ୍ଞା? ବାବୁ, ଏ ଚାବି ତତେ ଦେଇଛି। ସେଥିପାଇଁ ତ ପଚାରିଲେ, ଆଦମ ତୁମେ କାହିଁକି ପଚାରିଲେ ବୋଲୁଛନ୍ତି? ହଁ, ତତେ ଯୋଉ ଗେଟ୍ କିପର କରିଥିଲି, ତତେ ଲକର ଚାବି ଦେଇଥିଲି, କୋଉଠି ଅଛୁ? ମୃତ୍ୟୁ ପାତାଳର କଞ୍ଚି ଦେଇ ଦିଆହେଇଥିଲା ତାକୁ। ଉଲ୍ଟା ବ୍ୟବହାର କରିଥିଲା। ବନ୍ଦ କରିଥା, ଏ ଭିତରୁ ମନ୍ଦ ଆତ୍ମା, ଭୂତ ଆତ୍ମା ବାହାରିବେ ରେ ବାବୁ, ଇଏ ଖୋଲି ଦେଇଛି। ସେଥିପାଇଁ ଶୈତାନ ଛଡେଇକି ନେଇଗଲା। ତ ଯୀଶୁ କେମିତି ଛଡେଇକି ଆଣିଲେ? କଲସୀ 2 ଅଧ୍ୟାୟ 15 ପଦ ଶୁଣନ୍ତୁ, ବଡ ଇଣ୍ଟରେଷ୍ଟିଂ ଅଟେ। କଲସୀ 2ର 15।
ସମସ୍ତ ଆଧିପତ୍ୟ
ହଁ, ସମସ୍ତ ଆଧିପତ୍ୟ ଶୁଣନ୍ତୁ।
ଓ କର୍ତ୍ତାପଣ ଅସ୍ତ୍ରଶସ୍ତ୍ର ଛଡ଼ାଇ
ଆଧିପତ୍ୟ ଆଉ କଣ?
କର୍ତ୍ତାପଣ।
ହଁ, ଏଇଠି ଏଇ ପଦ ପାଇଁ ଗୋଟେ ପଦ ପଢିବା, ଏଫିସୀ 6 ଅଧ୍ୟାୟ 12 ପଦ, ତାପରେ କଲସୀକୁ ଆସିବା।
କାରଣ ଆମ୍ଭମାନଙ୍କ ଯୁଦ୍ଧ
କାରଣ ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ,
ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ।
ଅଛନ୍ତି କି ଏଠି? ଆଧିପତ୍ୟ ଆଉ କର୍ତ୍ତାପଣ ଅଛନ୍ତି କି? ଆଁ? ମନୁଷ୍ୟମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କଲା, କର୍ତ୍ତାପଣ ବିସ୍ତାର କରିବାକୁ ଲାଗିଲା ଶୈତାନ ଯେତେବେଳେ ଚାବି ମିଳିଗଲା ତାକୁ। ଏଇ କାର୍ଯ୍ୟ ତୁମ ଜୀବନରେ ଶୈତାନ ନ କରୁ ବୋଲିକି ପରା ପ୍ରଭୁ ଏଇ କଥା କହିଲେ। ହଁ, ଏ ପଦ ପଢ, ଆଉ ଗୋଟେ ପଦ ପଢେଇବି।
ଏହି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳ ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ।
ବିରୁଦ୍ଧରେ, କ୍ଲିୟର ହେଲା ତ? ହଁ, ତମକୁ କଣ କରିବ? ତମ ଜୀବନରେ ତାର ଅଧିକାର ସାବିତ କରିବ। ସେଥିପାଇଁ ତୁମେ ତା ହାତରୁ ଯଦି ବଞ୍ଚିବାର ଅଛି, କଣ କରିବାକୁ ପଡିବ? ରୋମୀୟ 6 ଅଧ୍ୟାୟ 12 ପଦ 13। ରୋମୀୟ 6 ଅଧ୍ୟାୟ 12 ଏବଂ 13 କଣ ଲେଖା? ଅତଏବ
ପାପ ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ।
ପାପ ତୁମମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ।
ତାହା କଲେ
ଯଦି ପାପ ତୁମ ମର୍ତ୍ତ୍ୟ ଶରୀରରେ ରାଜତ୍ୱ କଲା,
ତୁମ୍ଭେମାନେ ସେଥିର କୁଅଭିଳାଷ ଗୁଡାକର ବଶବର୍ତ୍ତୀ ହେବ।
କ୍ଲିୟର ହେଲା କି? କିଏ ରାଜତ୍ୱ କରିବ ଆଜ୍ଞା? କିଏ କର୍ତ୍ତାପଣ କରିବ? ଶୈତାନ। ତା ହାତରେ ଅଛି ଚାବି। କିନ୍ତୁ ଆମେ କଣ ଭାବୁଛୁ? ଆମ ଶରୀରକୁ ଭଲ ଲାଗିଲା ଆମେ କରିଦେଲୁ, ଆମ ଆଖିକୁ ଯୋଉଟା ଭଲ ଲାଗିଲା ସେଟା ଆମେ କରିଦେଲୁ, ଆମ କାନରେ ଯୋଉଟା ଶୁଣିଛୁ ସେଟା ଆମକୁ ଭଲ ଲାଗିଲା, ସେଥିପାଇଁ ଆମେ ଶୁଣୁଛୁ। ସାବଧାନ, କଣ କର ନାହିଁ? ହଁ? ପାପକୁ ପ୍ରଶ୍ରୟ ଦିଅ ନାହିଁ। ପାପର ବୀଜ ବୁଣିବା ଲୋକ ଅଟେ ଶୈତାନ। ଶୁଣିଛୁ ତ? ଗହମ ଭିତରେ କଣ ବୁଣିଲା? ଆଁ?
କିଏ ବୁଣିଥିଲା? ଶତ୍ରୁ ବୋଲି ଲେଖାଯାଇଛି, ହଁ କି ନାଇଁ? ଯେତେବେଳେ ପାପ କାର୍ଯ୍ୟ କରେ ଆମ ଜୀବନରେ, ତାହେଲେ କଣ ହୁଏ? ଶୈତାନର ରାଜତ୍ୱ, କର୍ତ୍ତାପଣ ଆମଠାରେ କର୍ତ୍ତୃତ୍ୱ କରିବ। କଲସୀ ଯିବା 2:15। ଶୁଣନ୍ତୁ ଏବେ, କର୍ତ୍ତାପଣ, ଆଧିପତ୍ୟ କାହାର ଶୁଣୁଛୁ?
ଅସ୍ତ୍ର ଶସ୍ତ୍ର ଛଡ଼ାଇ।
ଅସ୍ତ୍ର ଶସ୍ତ୍ର ଛଡ଼ାଇ ତୃତୀୟ ଦିନରେ ଯେତେବେଳେ ଆଲୋକିତ ହେଲା ପାତାଳ, ସେତେବେଳେ ଶୈତାନ ହସ୍ତରୁ ତାର ଅସ୍ତ୍ର ଶସ୍ତ୍ରକୁ କେମିତି କଲେ ଆଜ୍ଞା? ହାଁ? କେମିତି ଛଡ଼େଇଲେ? ତା ପାଇଁ ଗୋଟେ ପଦ, ଏବ୍ରୀ 2 ଅଧ୍ୟାୟ 14 ପଦ। ତାପରେ ଏଠି ଆସିବା, ଅସ୍ତ୍ର ଶସ୍ତ୍ର କେମିତି ଛଡ଼େଇଲେ ଦେଖନ୍ତୁ।
ଅତଏବ ସନ୍ତାନମାନେ ରକ୍ତ ମାଂସର
ଅତଏବ ସନ୍ତାନ ମାନେ ରକ୍ତ ମାଂସର ସହଭାଗୀ ହେବାରୁ
ହୋଇଥିବାରୁ ସେ
ହୋଇଥିବାରୁ
ମଧ୍ୟ ସେ ନିଜେ ସେହିପରି ସେଥିରେ ସହଭାଗୀ ହେଲେ।
ଯୀଶୁ ମଧ୍ୟ ସେହିପରି ନିଜେ ତହିଁର ସହଭାଗୀ ହେଲେ।
ଯେପରି ମୃତ୍ୟୁ ଦ୍ୱାରା
ଏପରି ନା?
ଯେପରି ମୃତ୍ୟୁ ଦ୍ୱାରା
ଯେପରି ନା ଏପରି? ଯେପରି ମୃତ୍ୟୁ ଦ୍ୱାରା
ମୃତ୍ୟୁର ଅଧିକାରୀକୁ
ମୃତ୍ୟୁର ଅଧିକାରୀକୁ ଅର୍ଥାତ୍
ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି।
ହାଲେଲୁୟା। କେମିତି ହରେଇଲେ ଆଜ୍ଞା? ଅସ୍ତ୍ର ଶସ୍ତ୍ର କେମିତି ଛଡ଼େଇଲେ? ଆଁ? ତାଙ୍କର ବାଟାଲିୟନ ଆଙ୍କର ବାଟାଲିୟନ ଲାଗିଲେ ନାଇଁ, ତାପରେ ଅସ୍ତ୍ର ଶସ୍ତ୍ର ଛଡ଼େଇଛନ୍ତି। ସେମିତି ନାହିଁ। କେମିତି ଉପାୟରେ କଲେ ଏଇଟା? ସୁକ୍ରିୟା ଦ୍ୱାରା କୁକ୍ରିୟାକୁ ପରାସ୍ତ କଲେ, ଅର୍ଥାତ୍ ତାରି ଅସ୍ତ୍ରରେ ତାକୁ ହିଁ ବାଡ଼େଇଲେ। ଏହି କାର୍ଯ୍ୟ ଶୈତାନ ଶିଖେଇଥିଲା। ସେଥିପାଇଁ ଆଉ ଥରେ ରୋମୀୟକୁ ଯିବା, ଏଥିପାଇଁ ଆଉ ସେ ପଦ ପଢ଼ିବା, 12 ପଦ ପଢ଼ିବା।
ଅତଏବ ପାପ ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ।
ଅତଏବ
ତାହା କଲେ ତୁମ୍ଭେମାନେ ସେଥିର କୁଅଭିଳାଷ ଗୁଡାକର
ତାହା କଲେ ସେଥିର କୁଅଭିଳାଷ ଗୁଡାକର ବଶବର୍ତ୍ତୀ ହେବ।
କିମ୍ବା ଆପଣା ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ
କିମ୍ବା ପଏଣ୍ଟ, ଆପଣା ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ
ଅଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ।
ଶୁଣିଲେ କି? ହଁ, କି ଅସ୍ତ୍ର ଶସ୍ତ୍ର ଆଜ୍ଞା? ଅଧାର୍ମିକ ଜୀବନ କାଟୁଥିବା ଅସ୍ତ୍ର ଶସ୍ତ୍ର। ଆମର ଅଧାର୍ମିକ ଜୀବନକୁ ସେ ଶୈତାନ କଣ କରେ? ଅସ୍ତ୍ର କରେ, ଖଡ୍ଗ କରେ, ଆଉ ଆମକୁ ହିଁ ବଧ କରେ। ହଁ।
ପାପ ନିକଟରେ ସମର୍ପଣ କର ନାହିଁ।
କର ନାହିଁ।
କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା
ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି
ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ
ଆପଣା ଆପଣାକୁ କାଠାରେ ସମର୍ପଣ କର? କିନ୍ତୁ ଖ୍ରୀଷ୍ଟିଆନ ହେଇକି ପାପ, ଖ୍ରୀଷ୍ଟିଆନ ହେଇକି ଅଧର୍ମ, ଖ୍ରୀଷ୍ଟିଆନ ହେଇକି ମନ୍ଦତା, ଖ୍ରୀଷ୍ଟିଆନ ହେଇକି ଖରାପ ଚରିତ୍ର, ଖ୍ରୀଷ୍ଟିଆନ ହେଇକି ଗନ୍ଧିଆ ଅଭ୍ୟାସ। କାହାର କାମ ଏଟା? ଶୈତାନ ପ୍ରବେଶ କରିଛି ସେମାନଙ୍କ ଭିତରେ। ଖ୍ରୀଷ୍ଟିଆନ ଭଳିଆ ଯିବା ଆସିବା କରୁଛନ୍ତି ଯେ, କିନ୍ତୁ କାମ କିଏ କରୁଛି? ଷ୍ଟେରିଂ କିଏ ଧରିଛି? ଶୈତାନ। ଏଇଭଳି କାର୍ଯ୍ୟ କରେ ସେ। ତେଣୁ ପ୍ରଭୁ ତାରି ଅସ୍ତ୍ରରେ, ଅର୍ଥାତ୍ ମୃତ୍ୟୁ ଦ୍ୱାରା ସବୁ ବିନାଶ କରିବେ ବୋଲି ଚାହୁଁଥିବା ଶୈତାନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ କଣ କଲେ ଆଜ୍ଞା? ବିନାଶ କଲେ। Praise the Lord. Hallelujah. ହଁ, ଏବେ କଲସୀକୁ ଯିବା। ସରିଲା ତ? ଏପରି ସରିଲା ନା? ହଁ, କଲସୀ 2:15 ଶୁଣନ୍ତୁ ଏବେ। ଆରମ୍ଭ ପଢନ୍ତୁ।
ସମସ୍ତ ଆଧିପତ୍ୟ
ସମସ୍ତ ଆଧିପତ୍ୟ କର୍ତ୍ତାପଣର ଅସ୍ତ୍ର ଶସ୍ତ୍ର ଛଡ଼ାଇ ପ୍ରକାଶ୍ୟରେ
ଓ କର୍ତ୍ତାପଣର ଅସ୍ତ୍ର ଶସ୍ତ୍ର ଛଡ଼େଇ ପ୍ରକାଶରେ ସେମାନଙ୍କର ପ୍ରଦର୍ଶନ ପୂର୍ବକ ସେମାନଙ୍କ ପ୍ରଦର୍ଶନ ପୂର୍ବକ
ହଁ, ପ୍ରକାଶରେ ସେମାନଙ୍କର ପ୍ରଦର୍ଶନ ପୂର୍ବକ
କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
ହାଲେଲୁୟା। କଣ କଲେ ଜାଣିଛନ୍ତି? ଜ୍ୟୋତି ଯେତେବେଳେ ପ୍ରକାଶିତ ହେଲା, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ଅସ୍ତ୍ରଶସ୍ତ୍ର ଛଡ଼ାଇ ତାକୁ ପାଦ ତଳେ ଦଳିତ କରି ପାତାଳ ଏବଂ ମୃତ୍ୟୁର ଚାବି ଧରିକି ସେତେବେଳେ ପିତା ତାହାଙ୍କୁ ତହିଁରୁ ହାତ ବଢ଼ାଇ ଉଠେଇଲେ ବୋଲି ଲେଖା ହେଇଛି। ଗୀତ 18:16। କେମିତି ଉଠେଇଲେ ଦେଖନ୍ତୁ, ଗୀତ 18:16 ଅଛି କି?
ସେ ଉର୍ଦ୍ଧ୍ୱରୁ ହସ୍ତ ବିସ୍ତାର କରି
ହଁ, ପିତା ଉର୍ଦ୍ଧ୍ୱରୁ ହସ୍ତ ବିସ୍ତାର କରି ମତେ ଧରିଲେ।
ମତେ ଧରିଲେ। ସେ ଆପଣା ଜଳରାଶିରୁ
ସେ ଆପଣା
ଜଳରାଶିରୁ ମତେ ଉଟାରି ଆଣିଲେ।
ଜଳରାଶିରୁ ହାଲେଲୁୟା। ଯେତେବେଳେ ସେଇଠୁ ପାତାଳରୁ ଉଠିଲେ, ପାତାଳରୁ ପିତା ଉଠାଇଲେ, ଏଇ କଥାକୁ ପବିତ୍ର ଆତ୍ମା ପ୍ରଥମ ପିତରରେ କଣ ଲେଖନ୍ତି? 3:18।
ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ
ହଁ, ପ୍ରଥମ ପିତର 3:18। ହଁ, ପଢ।
ତେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ
ଖ୍ରୀଷ୍ଟ ମଧ୍ୟ
ଧାର୍ମିକ ହୋଇ
ଧାର୍ମିକ ହୋଇ
ଅଧାର୍ମିକ ମାନଙ୍କ ନିମନ୍ତେ
ହଁ, ସେ କଣ?
ଅଧାର୍ମିକ ମାନଙ୍କ ନିମନ୍ତେ।
3:18। ହଁ, ଯେଣୁ ଆମମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ, ଶୁଣନ୍ତୁ, କାହା ନିକଟକୁ ଆଣିବା ପାଇଁ ଏ କାମ କରୁଛନ୍ତି? ହଁ? ଈଶ୍ୱରଙ୍କ ପିତାଙ୍କ ନିକଟକୁ ଆଣିବା ପାଇଁ। ହଁ।
ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ
ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ
ଅଧାର୍ମିକ ମାନଙ୍କ ନିମନ୍ତେ
ଅଧାର୍ମିକ ମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ।
ପାପ ହେତୁ ଥରେ ମୃତ୍ୟୁଭୋଗ କଲେ। ସେ ଶରୀରରେ ମୃତ୍ୟୁଭୋଗ କଲେ ସତ,
ସେ ଶରୀରରେ ଶରୀରରେ ମୃତ୍ୟୁଭୋଗ କଲେ ସତ,
କିନ୍ତୁ ଆତ୍ମାରେ ଜୀବିତ ହେଲେ।
ହାଲେଲୁୟା। କେମିତି ହେଲେ ଆଜ୍ଞା? ଆତ୍ମାରେ ଜୀବିତ ହେଲେ। ଆତ୍ମାରେ ଜୀବିତ ହେଲେ। ଆତ୍ମାରେ ଜୀବିତ ପାଇଁ ଆଉ ଗୋଟେ ପଦ ପଢିବା, ରୋମୀୟ 1:4। ଆତ୍ମାରେ ଜୀବିତ ହେଲେ, ଏଠିକି ଆସିବା ଭିତରେ। ହଁ।
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା
ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ।
ହାଲେଲୁୟା। ଶକ୍ତି ସହ ପ୍ରକାଶିତ ହେଲେ। ପୁଣି ଭିତରକୁ ଯିବା। ହଁ।
ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ
ଯେଣୁ ଆମମାନଙ୍କ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ
ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକ ମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ।
ଧାର୍ମିକ ହୋଇ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ।
ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ।
ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାଙ୍କ ଦ୍ୱାରା କଣ ହେଲେ ଆଜ୍ଞା?
ଜୀବିତ ହେଲେ।
ପିତା ତାହାଙ୍କୁ ପାତାଳରୁ ହାତ ବଢାଇ ଉଠାଇଲେ। ଆଉ କୋଉଠିକି ଗଲେ? ପାରାଡାଇସକୁ ଗଲେ। ପାତାଳରୁ କୋଉଠି ଗଲେ ତୃତୀୟ ଦିନରେ? ପାରାଡାଇସକୁ ଗଲେ। 19 ପଦ ପଢ। ପାରାଡାଇସରେ କଣ କଲେ?
ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ।
ସେଥିରେ କୋଉଠି ପ୍ରଚାର କଲେ? 61:1, 61:1 କି ଯିଶାଇୟ? ଠିକ କହିଲି?
ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା
ହଁ, ପ୍ରଭୁ ସଦା ପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠାନ କରନ୍ତି।
ମୋଠାରେ ଅଧିଷ୍ଠାନ କରନ୍ତି। କାରଣ ନମ୍ର ଲୋକମାନଙ୍କ
କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ
ସୁସମାଚାର ପ୍ରଚାର ସଦାପ୍ରଭୁ ମୋତେ ଅଭିଷିକ୍ତ।
ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି।
ସେ ଭଗ୍ନ ଅନ୍ତଃକରଣ
ସେ ଭଗ୍ନ ଅନ୍ତଃକରଣ
ଲୋକମାନଙ୍କର କ୍ଷତ ବାନ୍ଧିବାକୁ
ଲୋକମାନଙ୍କର କ୍ଷତ ବାନ୍ଧିବାକୁ
ବନ୍ଦୀ ଲୋକମାନଙ୍କ ପ୍ରତି
ହଁ। କଣ ଲେଖା ହେଇଛି? ବନ୍ଦୀମାନ ଲୋକମାନଙ୍କ ପ୍ରତି ମୁକ୍ତି ଆଉ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାରରୁ ମୁକ୍ତ ହେବାର କଥା
ମୁକ୍ତି ପ୍ରଚାର।
କୋଉଠି ପ୍ରଚାର କଲେ ଆଜ୍ଞା? ହଁ? ପାରଦେଶରେ। ପାରଦେଶରେ କେଉଁମାନେ ଅଛନ୍ତି? କୋଉ ବନ୍ଦୀ ଆତ୍ମା ଏମାନେ?
ପୁରାତନ ନିୟମର ଯେତେ ସାଧୁ, ଆଦମଙ୍କ ଠାରୁ ଧରିକି, ହେବଲଙ୍କ ଠାରୁ ଧରିକି, ବସେଲେଲ କଣ ସବୁ ଅଛନ୍ତି କି ନାଇଁ? ମଥୁସେଲହ, ନୋହ, ଅବ୍ରାହମ, ମୋଶା, ଏଲିୟ, ଦାଉଦ, ଯେତେ ସାଧୁ ସେମାନେ ଅଛନ୍ତି। ନୋହଙ୍କ ସମୟରେ ସେ ବନ୍ଦୀମାନ ନୁହନ୍ତି। ନୋହ ତ ପ୍ରଚାର କରିଥିଲେ ନା 120 ବର୍ଷ, ମନ ପରିବର୍ତ୍ତନ କଲେ ନାହିଁ। ସେମାନେ ନୁହନ୍ତି। କେଉଁମାନେ ଅଟନ୍ତି ଏ ବନ୍ଦୀମାନେ? ପୁରାତନ ନିୟମର ସାଧୁ, ଯେଉଁମାନେ ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରିଥିଲେ ଆଉ ମେଷ ଶାବକ ବଳି। ଏ ସାଧୁ ମାନେ ପାରାଡାଇଜରେ ବନ୍ଦୀ ହେଇଛନ୍ତି, ସେମାନଙ୍କୁ ମୁକ୍ତି ମିଳିନାହିଁ। ତେଣୁ ଯୀଶୁ କଣ କଲେ? ସେମାନଙ୍କ ନିକଟରେ ଏ ମୁକ୍ତି ପରିତ୍ରାଣ କର୍ତ୍ତାର ସୁସମାଚାର ସେମାନଙ୍କୁ ଦେଲେ। ଆଉ ଆପଣା ରକ୍ତ ବ୍ୟବସ୍ଥାରେ ଯେ ପ୍ରକାର ଯାଜକମାନେ ପାପାର୍ଥକ ବଳିର ରକ୍ତ କଣ କରୁଥିଲେ? ଛିଞ୍ଚୁଥିଲେ, ସେମାନଙ୍କ ଉପରେ ଛିଞ୍ଚି। ଏଫିସୀ 4 ଅଧ୍ୟାୟ 8, 9, 10।
ଏଥି ନିମନ୍ତେ ଉକ୍ତ ଅଛି।
ଏଥି ନିମନ୍ତେ ଉକ୍ତ ଅଛି।
ସେ ଉର୍ଦ୍ଧ୍ୱରେ ଆରୋହଣ କରି
ସେ ଉର୍ଦ୍ଧ୍ୱରେ ଆରୋହଣ କରି
ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ।
କଣ ହେଲା ଆଜ୍ଞା? ସେମାନଙ୍କୁ ରକ୍ତ ସିଞ୍ଚନ କରି
ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ। ସେ ଆରୋହଣ କଲେ ବୋଲି କହିବାର ଅର୍ଥ କଣ?
ଆରୋହଣ କଲେ ବୋଲି କହିବାର ଅର୍ଥ କଣ?
ନା।
ନା।
ସେ ମଧ୍ୟ ନୀଚସ୍ଥ ପୃଥିବୀକୁ
ସେ ମଧ୍ୟ ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ।
ଅବତରଣ କରିଥିଲେ। ଯେ ଅବତରଣ କରିଥିଲେ।
ଯେ ଅବତରଣ କରିଥିଲେ।
ସେ ଯେପରି ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି।
କୋଉ ବିଷୟ ପୂର୍ଣ୍ଣ ହେଲା?
ସମସ୍ତ ବିଷୟ।
ସେ ଗୋଟିଏ ବାକି ଥିଲେ, ଏ ବନ୍ଦୀ ଆତ୍ମା ମାନେ। ଏଇ କାର୍ଯ୍ୟ ବାକି ଥିଲା, ତାହା ସେ କଣ କଲେ? ପୂର୍ଣ୍ଣ କରି। ହଁ।
ଏଥିପାଇଁ ସେ ମଧ୍ୟ ସମସ୍ତ ସ୍ୱର୍ଗର
ଏଥିପାଇଁ ସେ ମଧ୍ୟ ସମସ୍ତ ସ୍ୱର୍ଗର
ଉର୍ଦ୍ଧ୍ୱକୁ ଆରୋହଣ କଲେ।
ହାଲେଲୁୟା। କଣ ହେଲା ଆଜ୍ଞା? ଯୀଶୁ ସେମାନଙ୍କ ଉପରେ ରକ୍ତ ଛିଞ୍ଚିଲା ପରେ ପାରାଦେଶରେ ଯେତେ ଅଛନ୍ତି ସେମାନଙ୍କୁ ଆଉ ପାରାଦେଶକୁ ଧରିକି କଣ କରୁଛନ୍ତି? ପାତାଳରୁ, ହ୍ୟାଲୋ, ସ୍ୱର୍ଗକୁ ନୀତ ହେଲା ବେଳେ ମଝିରେ ପୃଥିବୀ ରହିଯାଇଛି। ଏ ଦେଇ ଯିବାକୁ ପଡୁଛି ନା, ହଁ କି ନାଇଁ? ହଁ, ପଢିଦିଅ ଟିକେ ସେ ପଦ। ନ ପଢିଲେ ଆଉ କଣ ଛାଡ଼ିବୁ ଆଜ୍ଞା ଆମେ? ଆଉ ଛାଡ଼ ନାହିଁ। ଦେଖ, ଯୋହନ 20:17।
ଯୀଶୁ ତାଙ୍କୁ କହିଲେ।
ହଁ, ତା ପୂର୍ବରୁ ଟିକେ ପଢିବୁ ମା।
ଯୀଶୁ ତାଙ୍କୁ କହିଲେ, ମରିୟମ।
16, 16।
16 ହିଁ ପଢୁଛି।
ହଁ।
ଯୀଶୁ ତାଙ୍କୁ କହିଲେ, ମରିୟମ।
ମରିୟମ।
ସେ ବୁଲି ପଡି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ,
ବୁଲି ପଡି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ,
ରାବୁନି।
ରାବୁନି।
ଅର୍ଥାତ୍ ହେ ଗୁରୁ।
ଅର୍ଥାତ୍ ହେ ଗୁରୁ।
ଯୀଶୁ ତାଙ୍କୁ କହିଲେ,
ସେତେବେଳେ କାନ୍ଦି କାନ୍ଦି ପାହାନ୍ତିଆରେ ପ୍ରଥମ ଥର ଏଇଟା ଯୀଶୁ କଣ କରୁଛନ୍ତି? ମଗଦଲିନୀ ମରିୟମକୁ ଦର୍ଶନ ଦେଉଛନ୍ତି। ହଁ।
ମତେ ଧରି ରଖ ନାହିଁ।
ମତେ ଧରି ରଖ ନାହିଁ।
କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ।
କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ମୁଁ ଯାଇନାହିଁ।
କିନ୍ତୁ ମୋର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମ୍ଭମାନଙ୍କର ପିତା ମୋହର ଈଶ୍ୱର ଓ ତୁମ୍ଭମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି।
ମୋର ଭାଇମାନଙ୍କ ନିକଟକୁ ସେମାନଙ୍କୁ ଯାଇକି କୁହ, ମୁଁ ମୋହର ପିତା ଆଉ ତୁମମାନଙ୍କର ପିତା ମୋହର ଈଶ୍ୱର ହାଲେଲୁୟା। କାହିଁକି ଏ କଥା ପଢେଇଲେ ତମେ? ଶୁଣନ୍ତୁ, ଏତେ ବଡ କାର୍ଯ୍ୟ କରିବାର ଅଛି, ସେତେବେଳେ ମରିୟମ କାନ୍ଦୁଛି, ପ୍ରଭୁ, ତମକୁ କିଏ ନେଇଗଲେ? ପ୍ରଭୁ, କୋଉଠି ଅଛ ପ୍ରଭୁ ବୋଲି କାନ୍ଦୁଛି। ଯୀଶୁ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଧନ୍ଦଲା ଦେଖାଯାଉଛି। ଝିମି ଝିମି ମାଛି ମାଛି ଅନ୍ଧାର ଆଲୁଅ ହେବାକୁ ଯାଉଥିବା ସମୟରେ ଯୀଶୁ ତାଙ୍କୁ ଦର୍ଶନ ଦଉଛନ୍ତି। ମରିୟମ କେମିତି ଦେଖୁଛନ୍ତି? ସେ ବଗିଚାର ଦେଖାରେଖା କରିବା ଲୋକ ଭଳିଆ ଦେଖୁଛନ୍ତି। ଏ ଉପରେ ତାଙ୍କୁ କଣ ପଚାରିଲେ? ଆପଣ ମୋର ଗୁରୁଙ୍କୁ, ମୋର ପ୍ରଭୁଙ୍କୁ, ମୋର କର୍ତ୍ତାଙ୍କୁ, ମୋର ପିତାଙ୍କୁ କୋଉଠି ଲୁଚାଇ ରଖିଛନ୍ତି କୁହନ୍ତୁ ବୋଲି କହୁଛନ୍ତି। ଇଏ ଆଉ ଛାଡ଼ିବା ମୁଡରେ ନାହିଁ। କିଏ ଛାଡ଼ିବା ମୁଡରେ ନାହିଁ? ମଗଦଲିନ ମରିୟମ ଛାଡ଼ିବା ମୁଡରେ ନାହିଁ ବୋଲି। ଯେଉଁଭଳି ତାଙ୍କୁ ମୁକ୍ତ କରିଥିଲେ, ଯେଉଁଭଳି ମୃତମାନଙ୍କୁ ଜୀବନ ଦେଇଥିଲେ, କୁଷ୍ଠୀମାନଙ୍କୁ ଶୁଚି କରିଥିଲେ, ସେଇ ସ୍ୱରରେ ଯୀଶୁ କହିଲେ, ମରିୟମ। ଚକି ରାବୁନି ଗୁରୁ ସ୍ୱର ବାରି ପାରିଲେ ଆଜ୍ଞା। ସେତେବେଳେ ଯୀଶୁ କହିଲେ, ଯାଅ ମୋର ଭାଇମାନଙ୍କୁ। ଦୁଃଖ, ନିରାଶ, ହତାଶରେ ଥିବା ମଗଦଲିନ ମରିୟମ ଏବେ ଆଉ ଦୁଃଖ ନାହିଁ, ହତାଶ ନାହିଁ, ନିରାଶ ନାହିଁ, ଦୌଡ଼ି ଦୌଡ଼ି ଯାଉଛନ୍ତି, ମୁଁ ଯୀଶୁଙ୍କୁ ଦେଖିଲି, ମୁଁ ଯୀଶୁଙ୍କୁ ଦେଖିଲି। ତାପରେ କଣ କଲେ ଯୀଶୁ? କେହି ଛୁଇଁ ନାହାନ୍ତି, କାରଣ ମହାଯାଜକ ଯେତେବେଳେ ମହାପବିତ୍ର ସ୍ଥାନରେ ପାପାର୍ଥକ ବଳିର ରକ୍ତ ଯେତେବେଳେ ସେ ନେଇକି ଯାଆନ୍ତି, ତାଙ୍କ ପାଖରେ କୌଣସି ମନୁଷ୍ୟ ରୁହନ୍ତି ନାହିଁ। ସେତେବେଳେ ସେ ମହାପବିତ୍ର ସ୍ଥାନକୁ ଯାଆନ୍ତି। ଠିକ ସେମିତି ଯୀଶୁ ସ୍ୱର୍ଗର ମହାପବିତ୍ର ସ୍ଥାନକୁ ସେ ପ୍ରସ୍ଥାନ କରୁଛନ୍ତି। କାହାକୁ ଧରି? ଆପଣାର ରକ୍ତ। ଏବ୍ରୀ କେତେ 9 ଅଧ୍ୟାୟ 12 ଏବଂ 24 କି ଟିକେ ଦେଖିବା କି କଣ ଲେଖା ହେଇଛି।
ମାତ୍ର ଆପଣାର ରକ୍ତ ଘେନି।
ହଁ, ଶୁଣନ୍ତୁ, ମାତ୍ର ଆପଣାର ରକ୍ତ। ଏଥିପାଇଁ ତ ଇଆଡ଼େ ଦେଖନ୍ତୁ, ପିତରରେ, ଏପିସିରେ କି କଲସିରେ ରକ୍ତ ବୋଲିବାଟା ଦେଖିବୁ କି ନାଇଁ? କୋଉଠି ଲେଖା ହେଇଛି? ଏବ୍ରୀରେ। କିଏ ଖୋଜିବ ଏ କାମ? ସେଥିପାଇଁ ଯିଶାଇୟରେ ପଢେଇଥିଲି ମୁଁ, ଏଇଠି ଅଳ୍ପ ଆଉ ଠିକ ନା? ତେଣୁ ଆପଣାର ରକ୍ତ ଘେନି, ଏବେ କଣ?
ମାତ୍ର ଆପଣାର ରକ୍ତ ଘେନି।
ମାତ୍ର ଆପଣାର ରକ୍ତ ଘେନି
ଏକାଥରକେ ମହାପବିତ୍ର
ଏକାଥରକେ କୋଉଠି ପ୍ରବେଶ କଲେ? ମହାପବିତ୍ର ସ୍ଥାନ। ସ୍ୱର୍ଗରେ ପିତା ଅଛନ୍ତି। ବର୍ତ୍ତମାନ ନିୟମ ସିନ୍ଧୁକ ନାହିଁ ଏଠି। ସ୍ୱର୍ଗର ମହାପବିତ୍ର ସ୍ଥାନକୁ ଏକାଥରକେ, ହଁ,
ପ୍ରବେଶ କରି
ପ୍ରବେଶ କରି
ଅନନ୍ତ ମୁକ୍ତି ସାଧନ କରିଅଛନ୍ତି।
ହାଲେଲୁୟା। କଣ କଲେ ଆଜ୍ଞା? 24 ପଦ ପଢନ୍ତୁ, 24।
କାରଣ ପ୍ରକୃତ ବିଷୟରେ
ପ୍ରକୃତ ବିଷୟର
ପ୍ରତିରୂପ ଯେ ହସ୍ତକୃତ
ପ୍ରତିରୂପ ଯେ ହସ୍ତକୃତ ମହାପବିତ୍ର ସ୍ଥାନ,
ସେଥିରେ ଖ୍ରୀଷ୍ଟ ପ୍ରବେଶ ନ କରି
ସେଇଠି ଖ୍ରୀଷ୍ଟ ପ୍ରବେଶ ନ କରି ବରଂ ଆମମାନଙ୍କ ନିମନ୍ତେ
ବରଂ ଆମ୍ଭମାନଙ୍କ ନିମନ୍ତେ ଏବେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ
ଏବେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ
ସ୍ୱର୍ଗରେ ପ୍ରବେଶ କରିଅଛନ୍ତି।
ହାଲେଲୁୟା। କୋଉଠି ପ୍ରବେଶ କଲେ ଆଜ୍ଞା? ପିତାଙ୍କ ନିକଟରେ ପ୍ରବେଶ କରି ଆପଣା ରକ୍ତ ତାଙ୍କ ପାଦ ତଳେ ସମର୍ପଣ କଲେ। ସେତେବେଳେ ପିତା ପରମେଶ୍ୱର ପରିତ୍ରାଣର ସିଲ୍ ବାଡ଼ାଇଲେ ଆଜ୍ଞା, ଆଉ କହିଲେ ଏବେ ପରିତ୍ରାଣର କାର୍ଯ୍ୟ ସମାପ୍ତ ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯିଏ ବିଶ୍ୱାସ କରିବ ସେ ପରିତ୍ରାଣ ପ୍ରାପ୍ତ ହେବ।
ହାଲେଲୁୟା।
ନାଇଁ, ହାତ କେତେବେଳେ ସମାପ୍ତ ହେଲା ଚତୁର୍ଥ ଷଷ୍ଠ ବାଣୀ?
ପରିତ୍ରାଣର କାର୍ଯ୍ୟ ସମାପ୍ତ ହେଲା ପରେ ଏଇ ପରିତ୍ରାଣର କାର୍ଯ୍ୟ ଷଷ୍ଠ ବାଣୀ ସମାପ୍ତ ହେଲା। କିନ୍ତୁ ସେତେବେଳେ ସମାପ୍ତ ହେଇନଥିଲା। କଣ କଣ ସମାପ୍ତ ହେଲା ବୋଲି ଆମେ ଶୁଣିଥିଲୁ? ବ୍ୟବସ୍ଥା ସମାପ୍ତ ହେଲା, ବଳିଦାନ ସମାପ୍ତ ହେଲା, ଦଣ୍ଡର ଯେତେ ଶାସ୍ତି ଥିଲା ତାହା ସମାପ୍ତ ହେଲା। ଆଉ ଆପଣା ଶରୀରରେ ଆମେ ଯେଉଁ ବ୍ୟବସ୍ଥାର କ୍ରିୟାକର୍ମ ପାଳନ କରିବା କଥା ଥିଲା, ତାହା ଆମ ଶରୀର ପାଳନ କରିପାରିଲା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ସମାପ୍ତ କଲେ। କ୍ଲିୟର ହେଲା କି? ପରିତ୍ରାଣ କାର୍ଯ୍ୟ କେମିତି ସମାପ୍ତ ହେଲା ଆଜ୍ଞା? ସ୍ୱର୍ଗରେ ସମାପ୍ତ ହେଲା। Praise the Lord. Hallelujah. ତେଣୁ ମୋର ପ୍ରିୟମାନେ, ଆମମାନଙ୍କର ପ୍ରଭୁ ସାଦା ପ୍ରଭୁ ନୁହନ୍ତି, ସଦା ପ୍ରଭୁ ଅଟନ୍ତି। Praise the Lord. କଣ ନୁହନ୍ତି? ସାଦା ପ୍ରଭୁ ନୁହନ୍ତି। Praise the Lord. Hallelujah. ଏ ମହତ ବିଷୟ ପ୍ରଭୁ ମୋ ପାଇଁ ଏବଂ ଆପଣଙ୍କ ପାଇଁ କଲେ। ଆଉ ସ୍ୱର୍ଗର କୋର୍ଟ ଦାବି କରୁଥିଲା ପାପାର୍ଥକ ବଳି। ଆଉ ଯୀଶୁ କଣ କଲେ? ସ୍ୱର୍ଗରେ ତାହା ପ୍ରବେଶ କରି ପିତାଙ୍କ ନିକଟରେ, ତାପରେ ସେ ଦକ୍ଷିଣ ପାର୍ଶ୍ୱରେ ଠିଆ ହେଲେ। କିନ୍ତୁ ତାପରେ କଣ କରିଛନ୍ତି? ରହିନାହାନ୍ତି, ପୁନର୍ବାର ଆସିଲେ। ଏବେ କଣ କେମିତି ହେଇ ଆସିଲେ? ଗୌରବର ଶରୀରରେ ଆସିଲେ। ଏବେ ଦେଖିବା, ଟାଇମ୍ ଅଛି ତ? ଆଉ ଅଳ୍ପ ଅଛି, ଟିକେ ଚେଷ୍ଟା କରିବା ଦୌଡ଼ିବା। ଲୂକ 24 ଅଧ୍ୟାୟ ଅଛି ତ? ପ୍ରଥମ ଦର୍ଶନ କାହାକୁ ଦେଲେ? ମଗଦଲିନୀ ମରିୟମ। କେତେବେଳେ ସେଇ ଦର୍ଶନ ହେଇଥିଲା? ପବିତ୍ର ରକ୍ତ ସ୍ୱର୍ଗକୁ ନେଲା ବେଳେ। ଏବେ ସ୍ୱର୍ଗରେ ତାହା ସମର୍ପଣ କରି ପରିତ୍ରାଣର କଣ କହିବା? ହଁ, ପରିତ୍ରାଣର ମୁଖରେ ଆସୁନାହିଁ ସାର୍ଟିଫିକେଟ, କଣ କହିବା ସେଟା? କଣ ହେବ? ତାହା ଯୀଶୁ ଧରି ପୁନର୍ବାର ପୃଥିବୀକୁ ଆସିଲେ। ଆଉ ଶିଷ୍ୟମାନଙ୍କୁ ସେ ସବୁ ପଢିଛନ୍ତି ଇମାଇ ପଥରେ, କାହା ସହିତ? କେଫା, ଆଉ ଜଣେ କିଏ? ଆଉ ଜଣେ ଲେଖା ହେଇଛି ନା? ହଁ ନା? ହଁ, ପିତରର କାକା ଥିଲେ ପୁଣି ସେ କେଫା। କିଏ ଥିଲେ? ପିତରର କାକା। ତାଙ୍କ ସହିତ ଆଉ ଜଣେ 11 କିଲୋମିଟର ଯାଉଛନ୍ତି ଆଜ୍ଞା। ସନ୍ଧ୍ୟା ହେଇଗଲା ସେଠି ପହଞ୍ଚିଲା ବେଳକୁ। ଯେତେବେଳେ ସେଠି ପହଞ୍ଚିଲେ, ଯୀଶୁ ଆଉ ଟିକେ ଆଗକୁ ଯିବା ପାଇଁ ଭାବ ଦେଖେଇଲେ। ଏମାନେ କହିଲେ, ନାଇଁ ନାଇଁ, ରାତି ହେଇଗଲାଣି, ଆଉ ଯାଆନ୍ତୁ ନାହିଁ, ଏଠି ରହିଯିବା, ଆମ ସହିତ ରହିଯିବା। ଆଉ ଯେତେବେଳେ ଭୋଜନ କରିବା ପାଇଁ ବସୁଛନ୍ତି, ସେତେବେଳେ ସେ ରୁଟି, ସେତେବେଳେ ଏମାନଙ୍କର ଆତ୍ମିକ ଚକ୍ଷୁ ଫିଟିଗଲା। ପ୍ରଭୁ, କଣ ଖାଇବେ, କଣ ପିଇବେ ଆଜ୍ଞା? ସେଇ ରାତି ପୁଣି 11 କିଲୋମିଟର ଧାଇଁ ଧାଇଁ ଯାଇଛନ୍ତି ଜେରୁସାଲେମକୁ। ଆଉ କହିଲେ, ଆମେ ଯୀଶୁଙ୍କୁ ଦେଖିଲୁ। Praise the Lord. Hallelujah. ସନ୍ଧ୍ୟା ତୃତୀୟ ଦର୍ଶନ। ଏ ଷ୍ଟୋରି ସବୁ ଜାଣିଛନ୍ତି, ସେଥିପାଇଁ ସବୁ ପଦପର୍ବ କହୁନାହିଁ, ଖାଲି ଅଧ୍ୟାୟ ଗୁଡ଼ାକ କହୁଛି। 20 ଅଧ୍ୟାୟ 19 ପଦ। କୋଉଟା? ଯୋହନ 20।
ସେହିଦିନ
ସେଇଦିନ।